କେଶେଇବାହାଲ ବାସୁଦେବ ଗୋଦାବରୀ +3 ଡିଗ୍ରୀ କଲେଜର 22ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଦୟାସାଗର ପ୍ରଧାନଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ, ମୁଖ୍ୟ ବକ୍ତା ପୂର୍ବତନ ବିଧାୟକ ରବି ନାରାୟଣ ନାୟକ, ସମ୍ମାନିତ ଅତିଥି ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆ ଓ ଇଂରାଜୀ ଅଧ୍ୟାପକ ଶ୍ୟାମସୁନ୍ଦର ସାହୁ ମଞ୍ଚାସୀନ ଅତିଥି ହୋଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୟାସାଗର ପ୍ରଧାନ ବିବରଣୀ ପାଠ କରିଥିଲେ। ଏହାପରେ ମଞ୍ଚାସୀନ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିଥିଲେ।
ମିତ୍ରଭାନୁ ଗୌନ୍ତିଆ, ଗାଁ ବିଲୁଙ୍ଗ, ଯେନ୍ ରଙ୍ଗବତୀ ବିଲୁଙ୍ଗ ହେଇଛେ। କେଶେବାଲ ବି ମୋର୍ ଗାଁ, କୁଚିଣ୍ଡା ଉପଖଣ୍ଡ, ଜିଲ୍ଲା ସମ୍ବଲପୁର, ଓଡ଼ିଶା।
ସାର୍, ଆପଣ ଯେଉଁ ଏଇ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜର ଆଜି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି ଓ ଆମର ପଶ୍ଚିମ ଓଡ଼ିଶା ଲାଗି ଯେଉଁ ଗୋଟେ ପଦ୍ମଶ୍ରୀ ଉପାଧି ପାଇ ଗର୍ବିତ ଆଣି ଦେଇଛନ୍ତି, ଆମେ ଦେଖୁଛୁ ଏ ମହଲରେ ଏସବୁ ଛାତ୍ରଛାତ୍ରୀ ବହୁତ ଖୁସି ଅଛନ୍ତି। ତ ଏ ବାବଦରେ ଆପଣ କ'ଣ କହିବେ?
ନାଇଁ, ମୁଁ ବହୁତ ଖୁସି, କାରଣ ମୋର୍ ଗାଁରେ ମୁଁ ଯଦି ଅଭୂତପୂର୍ବ ସମ୍ବର୍ଦ୍ଧନାରେ ପାଇଲି, କେତେ ଖୁସି ହେବି ଆପଣମାନେ ଅନୁମାନ କରିପାରୁଥିବେ। ବହୁତ ବହୁତ ଖୁସି। ଆଉ ନିଜର ମାଟିରୁ ଜଣେ ସମ୍ମାନିତ କମ୍ ଲୋକ ପାଇଥାଏ, କିନ୍ତୁ ସେଇ ମୋ ନିଜର ମାଟିରୁ ମୋତେ ସମ୍ମାନ ଦେଇଛନ୍ତି, ଏଥିପାଇଁ ମୁଁ ବହୁତ ଖୁସି ଅଛି।
ପଦ୍ମଚରଣ ଗୁରୁ, କେଶେଇବାହାଲ ପଞ୍ଚାୟତର ସମିତି ମେମ୍ବର। ଦେଖନ୍ତୁ, ବାର୍ଷିକ ଉତ୍ସବରେ ଆପଣମାନେ ଦେଖିଛନ୍, ବହୁତ ଜାଗା ଆପଣମାନେ ବାର୍ଷିକ ଉତ୍ସବର କାର୍ଯ୍ୟକ୍ରମରେ ବି ଯାଉଛନ୍। କିନ୍ତୁ ମୁଁ ଗୋଟେ କଥା କହିମି, ଆମେ ବାର୍ଷିକ ଉତ୍ସବକେ ପାଳନ କରୁଛୁଁ ଆଉ ବାର୍ଷିକ ଉତ୍ସବକେ କାଏଁ ଥିଲା ପାଳନ କରୁଛୁଁ, ଏଇଟା ଛୁଆମାନଙ୍କର ଭିତରେ ଗୋଟେ ମେସେଜ ଯିବାର କଥା। ଆର୍ ମେସେଜ ହେଉଛି, ଆଜି ତ ମୁଖ୍ୟ ଜିନିଷ ହେଉଛି ଯେ ଆମର ମାଟିର, ମା ମାଟିର ଗୋଟେ ସୁପୁତ୍ର, ଯାହାକେ କହେସନ୍ ରଙ୍ଗବତୀ ବିଲୁଙ୍ଗ ବୋଲିକି ମିତ୍ରଭାନୁ ଗୌନ୍ତିଆଙ୍କେ ଆଜି ସମ୍ମାନ କରାଯାଇଛେ, ଯେହେତୁ ସେ ପଦ୍ମଶ୍ରୀ ଉପାଧି ପାଇଛନ୍, ଯେନ୍ଟାକି ଆସନ୍ତା ପର୍ଯ୍ୟାୟରେ ପାଇବେ, ତାଙ୍କର ନାଁ ଘୋଷଣା କରାଯାଇଛେ। କିନ୍ତୁ ମୁଇଁ ଗୋଟେ କଥା କହିମି, ବାର୍ଷିକ ଉତ୍ସବ ଏଇଟା ପାଳନ କରବାର କଥା ଯେ ଛୁଆମାନେ ତାଙ୍କର ବର୍ଷ ସାରା କେତେ ପଢ଼ିଲେ, କେତେ କାଣା କଲେ, ତାଙ୍କର ଉନ୍ନତି କାଣା ହେଲା, ଆକ୍ଟିଭିଟି ଉପରେ, ତାଙ୍କର ଡେଭଲପମେଣ୍ଟ ଉପରେ ଏଇଟା ବାର୍ଷିକ ଉତ୍ସବର କାର୍ଯ୍ୟକ୍ରମ। ତ ତେଣୁକରି ମୁଇଁ ଆସନ୍ତା ପର୍ଯ୍ୟାୟରେ ଆଶା କରୁଛେ, ଯେନ୍ କଲେଜ ମାନକେ ବି ବାର୍ଷିକ ଉତ୍ସବ ହଉଛେ, ଛୁଆମାନଙ୍କର ଆକ୍ଟିଭିଟି ଯାହା ଅଛେ ସେଟା ପରିପ୍ରକାଶ କରିକିରି ସେ ପେଣ୍ଡାଲରେ ସେମାନେ ଦେଖାବେ। ଆଉ ଆଗାମୀ ଦିନରେ ସେମାନେ ହେନ୍ତା ପଦ୍ମଶ୍ରୀ ଯେନ୍ତା ଉପାଧି ପାଇଛନ୍, ପାଇବାର ଲାଗି ଯାଉଛନ୍ ମିତ୍ରଭାନୁ ଗୌନ୍ତିଆ, ସେ ପ୍ରକାର ଗୋଟେ ଆଶା କରୁଛେଁ ଯେ ଆଗାମୀ ଦିନରେ ଆମର କେଶେଇବାହାଲ ବିଜେଡ଼ି କଲେଜର ଛାତ୍ରଛାତ୍ରୀମାନେ ହେନ୍ତା ପଦ୍ମଶ୍ରୀ ଉପାଧି ପାଇବାର ହକଦାର ହଉନ୍। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ରହୁ ଆଉ ଏଇ କାର୍ଯ୍ୟକ୍ରମକେ ଆଉ ଟିକେ ବଳବତ୍ତର ରହୁ, ଆଗକେ ବଢ଼ିଆ ଡେଭଲପମେଣ୍ଟରେ ହଉ ବୋଲି ମୁଇଁ ଆଶା ରଖୁଛି। ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଗୋଟେ ବର୍ଷରେ ଥରେ ଗୋଟେ ଅନୁଷ୍ଠାନର ତାର ବାର୍ଷିକ ଉତ୍ସବ ପାଳନ କରାଯାଇଥାଏ। ଆମେ ଦେଖୁଥିଲୁ, ଯେଉଁ ବାର୍ଷିକ ବିବରଣୀ ପଠନ କରାଯାଉଥିଲା, ସେ ବାର୍ଷିକ ବିବରଣୀ ଭିତରେ ଆମର ଏଠିକାର ସବୁ ପ୍ରକାର ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି। ସେମାନଙ୍କୁ ଆଉ ଟିକେ ପ୍ରୋତ୍ସାହନ ଦେଲେ ନିଶ୍ଚିତ ଭାବରେ ସେମାନେ ବହୁତ ଆଗକୁ ଯାଇପାରିବେ। ସେଇ ଦୃଷ୍ଟି ନେଇକିନା ଏ କଲେଜ 21 ବର୍ଷରେ ପଦାର୍ପଣ କରିଛି ଏବଂ ବହୁତ ଗ୍ରାମାଞ୍ଚଳର ଛାତ୍ର ହେଲେ ବି ସେମାନଙ୍କର ଉନ୍ନତି କରିଛନ୍ତି। ସେ ଦୃଷ୍ଟିରୁ ଏ ଅନୁଷ୍ଠାନକୁ ଏବଂ ସେ ଛାତ୍ରଛାତ୍ରୀମାନଙ୍କ ଆହୁରି ଉତ୍ତରୋତ୍ତର କାମନା କରୁଛି।
ଶ୍ରୀ ଦୟାସାଗର ପ୍ରଧାନ, ଅଧ୍ୟକ୍ଷ, ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜ, କେଶେଇବାହାଲ। ଆମର ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବ ଦୀର୍ଘ 21 ବର୍ଷ ଧରି ହୋଇଅଛି ଏବଂ ଏଥିରେ ଆମେ ଆଜି ଆମ ଗହଣରେ ପଦ୍ମଶ୍ରୀ ଶ୍ରୀଯୁକ୍ତ ସମ୍ମାନୀୟ ଶ୍ରୀଯୁକ୍ତ ମିତ୍ରଭାନୁ ଗୌନ୍ତିଆକୁ ପାଇ ଆମେ ବହୁତ ଗର୍ବିତ।
ମୋର୍ ନାଁ ସୁପ୍ରୀତା ନାୟକ। ମୁଇଁ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜର ଛାତ୍ରୀ ଅଟେ। ଆମର ଇନେ ଆଜି କଲଚରାଲ ପ୍ରୋଗ୍ରାମ ଅନୁଷ୍ଠିତ ହେଇଛେ, ଯେନ୍ଟାକି ଆମେ ବହୁତ ଖୁସ୍ ଅଛୁ ଇ ପ୍ରୋଗ୍ରାମ ଲାଗି। ଆଜି ଆମର ଅତିଥି ଭାବେ ଅଛନ୍ ମିତ୍ରଭାନୁ ଗୌନ୍ତିଆ, ଯିଏକି ଆମର ପାଖର, ଯିଏକି ପଦ୍ମଶ୍ରୀ ପୁରସ୍କାର ପାଇଛନ୍। ସେମାନେ ଆସିଛନ୍, ଆମକେ ବହୁତ ଖୁସ୍ ଲାଗୁଛେ। ଆଉ ବହୁତରେ ଛୁଆମାନଙ୍କୁ ଆଜି ପ୍ରାଇଜ୍ ବଣ୍ଟନ କରାଯିବା, ତ ଆମେ ବହୁତ ଖୁସି ଅଛୁ ଆଜି କି ଆମର କଲେଜରେ ମୁଖ୍ୟ ଅତିଥି ଭାବେ ମିତ୍ରଭାନୁ ଗୌନ୍ତିଆ ଆସିଛନ୍।
ମୁଁ ଶୁଭେନ୍ଦୁ ପୃଷେଠ, ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜର ଛାତ୍ର। ବର୍ତ୍ତମାନ ମୁଁ ଫାଇନାଲ୍ ଇୟର୍ରେ ଏଇଟା ସାଇନ୍ସ ଜୁଲୋଜି ଅନର୍ସରେ ପଢ଼ୁଛି। ଆଜି ଆମର ବାର୍ଷିକ ଉତ୍ସବ ଚାଲିଛି, ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ।
ଏବଂ ବିଦ୍ୟାଳୟର ବିଭିନ୍ନ ଦିଗରେ ପାରଦର୍ଶିତା ଲାଭ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହାପରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବାର୍ଷିକ ଉତ୍ସବରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ, ଯଥା କେଶେଇବାହାଲ ସମିତି ସଭ୍ୟ ଶ୍ରୀଯୁକ୍ତ ପଦ୍ମଚରଣ ଗୁରୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପୁଷ୍ପାଞ୍ଜଳି ଧୁରୁଆ, ରିଟାୟାର୍ଡ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମିତ୍ରଭାନୁ ପଟେଲ, ଏକ୍ସ ପରିଚାଳନା କମିଟିର ମେମ୍ବର ସ୍ୱପ୍ନ ପ୍ରଧାନ, ଏକ୍ସ ଏମ୍ପି ନବୀନ ରାଜକୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।